ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଚର୍ଚ୍ଚିକା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ତପସ୍ୱିନୀ ମହାପାତ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଣ୍ଟରଟେନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଆସନ୍ତୁ ଜାଣିବା ନଭେମ୍ବର 28 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏ ସପ୍ତାହଟି କିପରି କଟିବ। ତା ପୂର୍ବରୁ ଆସନ୍ତୁ ଜାଣିନେବା ଏ ସପ୍ତାହରେ କ'ଣ ରହିଛି ପର୍ବପର୍ବାଣୀ ଗୁଡ଼ିକ। ଡିସେମ୍ବର 1 ତାରିଖ ସୋମବାର, ମୋକ୍ଷଦା ଏକାଦଶୀ ଉପବାସ, ଗୀତା ଜୟନ୍ତୀ। ଡିସେମ୍ବର 2 ତାରିଖ ମଙ୍ଗଳବାର, ବ୍ୟଞ୍ଜନ ଦ୍ୱାଦଶୀ, ଅନଙ୍ଗ ତ୍ରୟୋଦଶୀ, ଶିବ ପ୍ରଦୋଷ ବ୍ରତ। ଡିସେମ୍ବର 3 ତାରିଖ ବୁଧବାର, ଶିବୋପବାସ, ବେଢ଼ା ପରିକ୍ରମା। ଡିସେମ୍ବର 4 ତାରିଖ ଗୁରୁବାର, ପଣ୍ଡୁ ପୂର୍ଣ୍ଣିମା, ପଣ୍ଡୁ ଓଷା, ଶ୍ରୀ ଦତ୍ତାତ୍ରେୟ ଜୟନ୍ତୀ, ମାଣବସା ଶେଷ ଗୁରୁବାର। ଏ ଥିଲା ଏ ସପ୍ତାହର ପର୍ବପର୍ବାଣୀ ଗୁଡ଼ିକ। ଏବେ ଆସନ୍ତୁ ଜାଣିବା ଏ ସପ୍ତାହରେ ଜନ୍ମିତ 12 ଗୋଟି ରାଶିର ବ୍ୟକ୍ତିମାନଙ୍କର ରାଶିଫଳ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅନୁଭବ ହେବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ସହାନୁଭୂତି ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥାଗମ ହେବ। ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ବକେୟା ଅର୍ଥ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମହିଳାମାନେ ନିଜ ନିଜ କ୍ଷେତ୍ରରେ ଶୁଭଫଳ ଲାଭ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଦିଗରେ ସୁଫଳ ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। 7ଟି ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ହେବେ। ନୂତନ କରି କୌଣସି କାର୍ଯ୍ୟ ଆରମ୍ଭ କରି ସେଥିରେ ଶୁଭ ଫଳ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରାର ସୁଯୋଗ ପାଇବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଆୟ ବୃଦ୍ଧି ଘଟିବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ମହିଳାମାନେ ନିଜ ନିଜ କ୍ଷେତ୍ରରେ ପ୍ରଶଂସନୀୟ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓଁ ନମ ଶିବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ପାରିବାରିକ ଜୀବନରେ ସୁଖ ଶାନ୍ତି ପରିଲକ୍ଷିତ ହେବ। ସାହିତ୍ୟ, କଳା, ସାଂସ୍କୃତିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆଧ୍ୟାତ୍ମିକ ଓ ସତ୍ସଙ୍ଗ କ୍ଷେତ୍ରରେ ରୁଚି ବଢ଼ିବ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଆୟ ବୃଦ୍ଧି ଘଟିବ। ବିଭିନ୍ନ କ୍ଷେତ୍ରରୁ ଅର୍ଥାଗମ ହେବ। ବକେୟା ଅର୍ଥ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରି ସେଥିରେ ଶୁଭ ଫଳ ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ ଏବଂ ତୁଳସୀ ମୂଳର ମାଟି ମଥାରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। କୌଣସି ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଠକାମିର ଶିକାର ହୋଇପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ପାଇବେ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ସମସ୍ୟା, ଅଙ୍ଗ ପୀଡ଼ା, ଅଧିକ ବ୍ୟୟ ମନକୁ ବ୍ୟତିବ୍ୟସ୍ତ କରାଇବ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଅଧିକ କ୍ଷତି ସହିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକଟି କ୍ଷେତ୍ରରେ ଅସଫଳତା ଲାଭ କରିବେ। ରାଜନେତାମାନେ ଜନସମାଜରେ ସମାଲୋଚିତ, ନିନ୍ଦିତ, ଅପମାନିତ ହେବାର ସମ୍ଭାବନା ରହିଛି। ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶ୍ୱେତଚନ୍ଦନର ଟୀକା ମଥାରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ଦେହ ମନ ସୁସ୍ଥ ରହିବ, ମନ ଆନନ୍ଦ ରହିବ। ଆର୍ଥିକ ସମସ୍ୟା ଦୂର ହୋଇ ସୁଖ ଶାନ୍ତି ପରିଲକ୍ଷିତ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ। ମହିଳାମାନେ ପରିବାରରେ ପ୍ରଶଂସନୀୟ ହେବେ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ସହାନୁଭୂତି ଲାଭ କରିବେ। ସାମାଜିକ କ୍ଷେତ୍ରରେ ନିଜର ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଆୟ ବୃଦ୍ଧି ଘଟିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ପାରିବାରିକ ଜୀବନରେ ସୁଖ ଶାନ୍ତି ପରିଲକ୍ଷିତ ହେବ।
ସନ୍ତାନମାନଙ୍କର ଉନ୍ନତିରେ ଗୌରବାନ୍ୱିତ ଅନୁଭବ କରିବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଲାଭ କରିବେ। ସାମାଜିକ କ୍ଷେତ୍ରରେ ନିଜର ପଦମର୍ଯ୍ୟାଦା, ଯଶ ଗୌରବ ବୃଦ୍ଧି ଘଟିବ। କୌଣସି ନୂତନ ଯାନବାହନ କ୍ରୟ କରିବାର ସୁଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ଯାତ୍ରାରେ ଶୁଭ ଫଳ ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ଆୟ ବୃଦ୍ଧି ଘଟିବ। ବକେୟା ଅର୍ଥ ପ୍ରାପ୍ତ ହେବ। ମହିଳାମାନେ ପରିବାରରେ ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗୋମାତାଙ୍କୁ କିଛି ଦୁବଘାସ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ଗୁପ୍ତ ଶତ୍ରୁମାନେ ପରାଜିତ ଅନୁଭବ କରିବେ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। କୌଣସି ନୂତନ କରି କାର୍ଯ୍ୟ ଆରମ୍ଭ କରି ସେଥିରେ ସଫଳତା ଲାଭ କରିବେ। ସାହିତ୍ୟ, କଳା, ସାଙ୍ଗଠନିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆଧ୍ୟାତ୍ମିକ ଓ ସତ୍ସଙ୍ଗ କ୍ଷେତ୍ରରେ ରୁଚି ବଳାଇବେ। ଆଧ୍ୟାତ୍ମିକ ଓ ସତ୍ସଙ୍ଗ କ୍ଷେତ୍ରରେ ରୁଚି ବଢ଼ିବ। ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପ ଶୁଭଫଳ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଓ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମହିଳାମାନେ ଘରେ ଓ ବାହାରେ ପ୍ରଶଂସନୀୟ ହେବେ। ରାଜନୀତି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 7ଟି ଧଳା ଅରଖ ଫୁଲ ଶ୍ରୀ ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ପରିବାରରେ ସାମାନ୍ୟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃବିବାଦ ଦେଖାଦେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇବେ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। କୌଣସି ଖାଦ୍ୟର ଅନିୟମିତତା ହେତୁ ଶରୀର ଅସୁସ୍ଥ ହୋଇଯାଇପାରେ। ତେଣୁ ଖାଦ୍ୟ ପାନୀୟରେ ସଂଯମତା ରକ୍ଷା କରନ୍ତୁ। ମହିଳାମାନେ ପରିବାରରେ ନିନ୍ଦିତ ଅପମାନିତ ହେବାର ସମ୍ଭାବନା ରହିଛି। ତେଣୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ବହୁଦିନର ମନାନ୍ତର ମତାନ୍ତର ଦୂର ହୋଇ ପରିବାରରେ ସୁଖ ଶାନ୍ତି ପରିଲକ୍ଷିତ ହେବ। ବନ୍ଧୁଙ୍କର ପ୍ରେରଣା ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଛାତ୍ରଛାତ୍ରୀମାନେ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଲାଭବାନ ହେବେ। ମହିଳାମାନେ ନିଜ ନିଜ କ୍ଷେତ୍ରରେ ପ୍ରଶଂସନୀୟ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ସୁଖ ଶାନ୍ତି ଅନୁଭବ କରିବେ। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। ବକେୟା ଅର୍ଥ ପ୍ରାପ୍ତ ହେବ। କୌଣସି ଦୂରସ୍ଥାନକୁ ଯାତ୍ରା କରିବାର ଥିଲେ ଯାତ୍ରା କଲେ ଶୁଭ ଫଳ ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହଳଦୀ ରଙ୍ଗର ରୁମାଲଟିଏ ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ଗୃହକୁ କୌଣସି ସୌଖିନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ପରିବାରରେ ସୁଖ ଶାନ୍ତି ପରିଲକ୍ଷିତ ହେବ। ଗୃହକୁ ବନ୍ଧୁଙ୍କର ଆଗମନ ଘଟିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରି ପ୍ରଶଂସିତ ହେବେ। ମହିଳାମାନେ ପରିବାରରେ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସନୀୟ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପଦପଦବୀ ପ୍ରାପ୍ତିର ସୁଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମା କାଳୀଙ୍କୁ ଦର୍ଶନ କରନ୍ତୁ। ରାଶି ତେଲର ଦୀପଟିଏ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ବକେୟା ଅର୍ଥ ପ୍ରାପ୍ତ ହେବ, ଆର୍ଥିକ ସମସ୍ୟା ଦୂର ହୋଇଯିବ, ଉତ୍ତମ ଭୋଜନ ପ୍ରାପ୍ତିର ସୁଯୋଗ ରହିଛି। ମଧୁର କଥା କହି ସମସ୍ତଙ୍କର ପ୍ରିୟଭାଜନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଏପରିକି ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟରେ ଆୟ ବୃଦ୍ଧି ଘଟିବ। ଘରୋଇ ସମସ୍ୟା ଗୁଡ଼ିକ ଦୂର ହୋଇ ସୁଖ ଶାନ୍ତି ପରିଲକ୍ଷିତ ହେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ଗମ୍ ଗଣପତୟେ ନମ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ପାରିବାରିକ ଦାମ୍ପତ୍ୟ ଜୀବନରେ ସାମାନ୍ୟ କଥାକୁ ନେଇ ଅଶାନ୍ତି ଅସନ୍ତୋଷ ଦେଖାଦେବାର ସମ୍ଭାବନା ରହିଛି। ସନ୍ତାନ ସନ୍ତତିମାନଙ୍କର କାର୍ଯ୍ୟକୁ ନେଇ ଚିନ୍ତିତ, ଦୁଃଖିତ, ମର୍ମାହତ ହେବେ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ଏପରିକି ସ୍ଥାନାନ୍ତର ହେବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବ, ଯାହାଫଳରେ ଆର୍ଥିକ ସମସ୍ୟା ଦେଖାଦେବ।
ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନା ରହିଛି, ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ଗୁପ୍ତ ଶତ୍ରୁମାନେ ଚକ୍ରାନ୍ତ କରି ବିପଦରେ ପକାଇ ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ନିନ୍ଦିତ ଅପମାନିତ ହେବାର ସମ୍ଭାବନା ରହିଛି, ତେଣୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 7ଟି ତୁଳସୀ ମଞ୍ଜରୀ ଶ୍ରୀ ବିଷ୍ଣୁଙ୍କ ପାଖରେ ଅର୍ପଣ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ବାସ୍ତୁଜନିତ ସମସ୍ୟା କିମ୍ବା ଜାତକଜନିତ ସମସ୍ୟା ରହିଛି, ଯାହାର ସମାଧାନ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ହେଉଛି ପ୍ଲଟ୍ ନମ୍ବର 2F 604, sector 10, CDA, Cuttack 753014। Phone ନମ୍ବରଟି ହେଲା 9437225434। ଏହି ନମ୍ବର ମଧ୍ୟ ସ୍କ୍ରିନରେ ଦିଆଯାଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପୁଣି ଦେଖାହେବା ଆଗାମୀ ସପ୍ତାହର ରାଶିଫଳ କାର୍ଯ୍ୟକ୍ରମରେ। ଜଗତଜନନୀ ମା ଚର୍ଚ୍ଚିକା ଆପଣଙ୍କର ଦିନଗୁଡ଼ିକୁ ମଙ୍ଗଳମୟ କରନ୍ତୁ, ସୁଖ ଶାନ୍ତିରେ ଦିନଗୁଡ଼ିକୁ ଅତିବାହିତ କରନ୍ତୁ। ରହୁଛି, ନମସ୍କାର।